ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବ୍ରହ୍ମଗିରି ସିଡିପିଓ ଓ ବିଡିଓଙ୍କ ଅଫିସ ଘେରିଲା ଶକ୍ତିରୂପା ମହିଳା ମହାସଂଘ। ମୁଖ୍ୟମନ୍ତ୍ରୀଙ୍କ ମିଶନ ଶକ୍ତି ସମାବେଶରେ ଦୁର୍ବ୍ୟବହାର ଅଭିଯୋଗ ସହ ଅନୁଦାନ ବନ୍ଦର ପ୍ରତିବାଦ। ସ୍ଥାନୀୟ ବିଧାୟକଙ୍କ ବିରୋଧରେ ନାରାବାଜି। କାମ ନକରି ମିଥ୍ୟା ବିଲ୍ ଜରିଆରେ ଟଙ୍କା ଉଠାଣ। ଜଗତସିଂହପୁର ଏରସମା ବ୍ଲକ ଗୋଡ଼ା ପଞ୍ଚାୟତରୁ ଆସିଛି ଅଭିଯୋଗ। ବ୍ଲକ ଅଫିସ ଆଗରେ ପଞ୍ଚାୟତବାସୀଙ୍କ ଧାରଣା। ଆନ୍ଧ୍ରପ୍ରଦେଶ କାମ କରିବାକୁ ଯାଇ ଶ୍ରମିକ ନିଖୋଜ। ଇଟାଭାଟିକୁ କାମ କରିବାକୁ ଯାଇଥିବା ନୂଆପଡ଼ା କମକେଡ଼ା ଗାଁର ଜମାର ବିଶ୍ୱାଳଙ୍କ ମିଳୁନି ପତ୍ତା। ଉଦ୍ଧାର ଲାଗି ଶ୍ରମ ବିଭାଗର ପ୍ରୟାସ ଆରମ୍ଭ। ଏବଂ ପର୍ଯ୍ୟଟନ ଋତୁରେ ଗଜପତି ଜିଲ୍ଲାର ଖସଡ଼ା ଜଳପ୍ରପାତରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ବଣଭୋଜି ସହ ଗାଧୋଇବାର ମଜା ନେଉଛନ୍ତି ପର୍ଯ୍ୟଟକ। ବୁଲେଟିନ୍ ଆରମ୍ଭ କରିବା ଏକ ବ୍ରେକିଂ ନ୍ୟୁଜ୍ରୁ। କଟକ ନରାଜ ଫାୟାରିଂ ରେଞ୍ଜରେ ଟ୍ରେନିଂ ବେଳେ ଅଘଟଣ। ଆରପିଏଫ୍ର ଟ୍ରେନିଂ କ୍ୟାମ୍ପରେ ଫାୟାରିଂ ଚାଲିଥିବା ବେଳେ ଜଣେ ରେଲୱେ ଲାଇନମ୍ୟାନଙ୍କ ହାତରେ ଗୁଳି ବାଜିଥିବା ଜଣାପଡ଼ିଛି। ଆହତ ଲାଇନମ୍ୟାନଙ୍କୁ ଭୁବନେଶ୍ୱର ରେଲୱେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯାହା ବର୍ତ୍ତମାନ ଖବର ଆସୁଛି, କଟକ ନରାଜ ଫାୟାରିଂ ରେଞ୍ଜରେ ଟ୍ରେନିଂ ବେଳେ ଅଘଟଣ ଘଟିଛି। ଆରପିଏଫ୍ର ଟ୍ରେନିଂ କ୍ୟାମ୍ପରେ ଫାୟାରିଂ ଚାଲିଥିବା ବେଳେ ଜଣେ ରେଲୱେ ଲାଇନମ୍ୟାନଙ୍କ ହାତରେ ଗୁଳି ବାଜିଛି। ତେବେ ଆହତ ଲାଇନମ୍ୟାନଙ୍କୁ ଭୁବନେଶ୍ୱର ରେଲୱେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ମିଶନ ଶକ୍ତି କାର୍ଯ୍ୟକ୍ରମରେ ବ୍ରହ୍ମଗିରି ବ୍ଲକ ମହିଳା ଫେଡେରେସନ ଶକ୍ତିରୂପା ମହିଳା ମହାସଂଘର ସଦସ୍ୟାଙ୍କୁ ଦୁର୍ବ୍ୟବହାରର ପ୍ରତିବାଦରେ ସିଡିପିଓ ଓ ବିଡିଓଙ୍କ ଅଫିସ ଘେରିଲେ ମହିଳା। କେବଳ ଏତିକି ନୁହେଁ, ମୁଖ୍ୟମନ୍ତ୍ରୀ ପ୍ରତି ବ୍ଲକ ମହିଳା ଫେଡେରେସନକୁ ଘୋଷଣା କରିଥିବା 25 ଲକ୍ଷ ଟଙ୍କାର ଅନୁଦାନ ଶକ୍ତିରୂପା ମହିଳା ମହାସଂଘକୁ ପ୍ରଦାନ କରାଯାଇ ନଥିବାରୁ ମହିଳା ଏହାର ପ୍ରତିବାଦ କରିଛନ୍ତି। ବ୍ରହ୍ମଗିରିର ଶକ୍ତିରୂପା ମହିଳା ମହାସଂଘକୁ ଅନୁଦାନରୁ ବଞ୍ଚିତ କରିବା ନେଇ ସ୍ଥାନୀୟ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ମହିଳା। ତାଙ୍କ ନିର୍ଦ୍ଦେଶରେ ଏଭଳି ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ବ୍ଲକ ପ୍ରଶାସନ କିମ୍ବା ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନି।
ଗତ 5 ତାରିଖ ଦିନ ଯେଉଁ ଚିଫ୍ ମିନିଷ୍ଟରଙ୍କ ପ୍ରୋଗ୍ରାମ ହେଇଥିଲା ମିଶନ ଶକ୍ତି ପୁରୀ ଜିଲ୍ଲାରେ, ସେଠି ବିଧାୟକଙ୍କ ଇଙ୍ଗିତରେ ଆମ୍ଭମାନଙ୍କୁ ନିର୍ଯାତିତ କରାଯାଇଛି ଏବଂ ଆମ ବ୍ଲକକୁ ସବୁଥିରୁ ବଞ୍ଚିତ କରାଯାଇଛି। ଏମିତିକି 12ଟା ବ୍ଲକରେ 25 ଲକ୍ଷ ଯେଉଁ ଆମର ରିଭଲଭିଂ ଫଣ୍ଡ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, କିନ୍ତୁ ଦୁଃଖର କଥା ସେ 25 ଲକ୍ଷ ଟଙ୍କା ଯାଇଛି ନା ନାହିଁ ଆମେ ତାକୁ ସନ୍ଦେହ ଘେରରେ। ବର୍ତ୍ତମାନ ତାର ମାନପତ୍ର ଦେବା ପାଇଁ ଆମର ଯେଉଁ ମେମୋରାଣ୍ଡମ୍ ଦେବା ପାଇଁ BDO ଆଉ CDPOଙ୍କୁ ଦେଇଛୁ। ଏବଂ ଆଉ ଆମର ଯେଉଁ ମା' ମାନେ ବହୁତ ଅଶାନ୍ତି ଏବଂ ଅପ୍ରୀତିକର ପରିସ୍ଥିତିରେ ସେଠୁ ଆମକୁ ବାହାର କରି ଦିଆଗଲା। ତେଣୁ ଆମେ ତାର ପ୍ରତିବାଦରେ ଆମେ ଆଜି ଏ ବ୍ଲକ ଘେରାଉ କରିଛୁ।
ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ସରକାରୀ ଯୋଜନାର ସଫଳ ରୂପାୟନ ଲାଗି ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ହୋଇଛି। ହେଲେ ସେଠାରେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ଜନପ୍ରତିନିଧିଙ୍କ ସଲାସୁତୁରା ଯୋଗୁଁ ଅନେକ ଯୋଜନା କାର୍ଯ୍ୟକାରୀ ହୋଇନଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ଗ୍ରାମ ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ଏନେଇ ବ୍ଲକ ଓ ଜିଲ୍ଲା ପ୍ରଶାସନ ନିକଟରେ ଗ୍ରାମବାସୀ ଅଭିଯୋଗ କଲେ ବି କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀ ଆନ୍ଦୋଳନ କରିଛନ୍ତି।
ରାସ୍ତାରେ ଗୋଡ଼ି ବାହାରିଲାଣି, ଅନେକ ସ୍ଥାନରେ ଷ୍ଟାଣ୍ଡପୋଷ୍ଟ ଅଚଳ। ହେଲେ ସରକାରୀ ଖାତାରେ ଏସବୁର କାମ ହୋଇଛି। ଏମିତି ଦୁର୍ନୀତି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ଗ୍ରାମ ପଞ୍ଚାୟତରୁ। ବିଗତ 2 ବର୍ଷ ମଧ୍ୟରେ ଗୋଡ଼ା ପଞ୍ଚାୟତରେ ହୋଇଥିବା ଉନ୍ନୟନମୂଳକ କାମରେ ମିଥ୍ୟା ବିଲ୍ କରି ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ଆଣିଛନ୍ତି ପଞ୍ଚାୟତର ପୂର୍ବତନ ସରପଞ୍ଚ। ସୂଚନା ଅଧିକାର ଆଇନ ବଳରେ ରିପୋର୍ଟ ପାଇବା ପରେ ସେ ଏହି ଅଭିଯୋଗ କରିଛନ୍ତି।
ଗୋଡ଼ା ପଞ୍ଚାୟତର ଦୁର୍ନୀତି ଆମେ RTI ମାଧ୍ୟମରେ ଜାଣିବାକୁ ପାଇଛୁ। ଦୁର୍ନୀତି ପ୍ରତି କ୍ଷେତ୍ରରେ ହେଇଛି। ଯେଉଁ ଦୁର୍ନୀତି ହେଇଛି ଯେ ପୋଖରୀ ନଖୋଳା ହୋଇ ବିଲ୍ କରାଯାଇଛି, ରାସ୍ତା କାମ ଠିକ୍ସେ ହେଇନାହିଁ ବିଲ୍ କରାଯାଇଛି, ଟ୍ୟୁବୱେଲ୍ ପ୍ଲାଟଫର୍ମ ନ ହୋଇ ବିଲ୍ କରାଯାଇଛି। ଏଭଳିକି 2 ଲକ୍ଷ 12,63,000 ଟଙ୍କା ହାତ ଜମା ଉଠାଇ ତାଙ୍କ ପାଖରେ ରଖିଛନ୍ତି।
ଗୋଡ଼ା ପଞ୍ଚାୟତରେ ହୋଇଥିବା ଅନିୟମିତତା ଓ ଦୁର୍ନୀତି ନେଇ ସମସ୍ତ ତଥ୍ୟ ବ୍ଲକ ପ୍ରଶାସନକୁ ଦେଇଛନ୍ତି ଗ୍ରାମବାସୀ। ହେଲେ କୌଣସି ପଦକ୍ଷେପ ନିଆନଯିବାରୁ ଗ୍ରାମବାସୀଙ୍କ ସହ କଂଗ୍ରେସ ନେତା ଧାରଣାରେ ବସିଛନ୍ତି। ସେପଟେ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ପରେ ଏହାର ତଦନ୍ତ ଚାଲିଥିବା କହିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ଶୀଘ୍ର ତଦନ୍ତ କରି ଏହାର ରିପୋର୍ଟ ଜିଲ୍ଲାପାଳଙ୍କୁ ଦିଆଯିବ ବୋଲି ସେ କହିଛନ୍ତି।
ପ୍ରଶାସନର ଆଖି ଆଗରେ ଏ ଦୁର୍ନୀତି ହେଉଛି ଏବଂ ପ୍ରଶାସନର ସମର୍ଥନ ରହିଛି ଏ ଦୁର୍ନୀତି କରିବା ପାଇଁ।
ସେଥିପାଇଁ ଅନ୍ୟ ଉପାୟ ନ ଦେଖି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏ ଆନ୍ଦୋଳନ ଏଠି କେବଳ ରହିବ ନାହିଁ, ଦରକାର ପଡ଼ିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଆନ୍ଦୋଳନ କରିବୁ।
ଯାହା ସେ ଅଭିଯୋଗ କରିଥିଲେ ତାହା ଆମେ RTI ମାଧ୍ୟମରେ ଦେଇଥିଲୁ ଏବଂ ଆଉ ଯାହା ଅଭିଯୋଗ କରିଛନ୍ତି ତାହା ସମସ୍ତ କାଗଜପତ୍ର ଉଚ୍ଚସ୍ଥ ଅଧିକାରୀଙ୍କୁ ଦିଆଯାଇଅଛି, ତାର ତଦନ୍ତ କାର୍ଯ୍ୟକ୍ରମ ଚାଲି ରହିଛି।
ଗ୍ରାମାଞ୍ଚଳର ଉନ୍ନତି ଲାଗି ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ତଳସ୍ତରରେ ଏହା କିଭଳି କାର୍ଯ୍ୟକାରୀ ହେଉଛି ତାହାର ସଠିକ୍ ତଦାରଖ ହେଉନଥିବାରୁ ଏଭଳି ଦୁର୍ନୀତି ହେଉଥିବା ଗ୍ରାମବାସୀ କହିଛନ୍ତି। ଶୀଘ୍ର ଏହାର ତଦନ୍ତ ସହ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି ଗୋଡ଼ା ପଞ୍ଚାୟତ ବାସିନ୍ଦା। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଆନ୍ଧ୍ରପ୍ରଦେଶ ଦାଦନ ଖଟିବାକୁ ଯାଇ ଶ୍ରମିକ ନିଖୋଜ ଅଭିଯୋଗ। ନିଖୋଜ ବ୍ୟକ୍ତି ହେଲେ ନୂଆପଡ଼ା ଜିଲ୍ଲା କୁମନା ବ୍ଲକ କମକେଡ଼ା ଗାଁର ଜମାର ବିଶ୍ୱାଳ। କିଛିଦିନ ତଳେ ସେ ଆନ୍ଧ୍ରପ୍ରଦେଶର ଏକ ଇଟାଭାଟିକୁ କାମ କରିବାକୁ ଯାଇଥିଲେ। କିଛିଦିନ କାମ କରିବା ପରେ ଇଟାଭାଟି ମାଲିକ ତାଙ୍କୁ ନିର୍ଯାତନା ଦେବା ସହ ମାଡ଼ ମାରୁଥିବା ଫୋନ୍ରେ ପରିବାର ଲୋକଙ୍କୁ ଜଣାଇଥିଲେ। ତେବେ ବର୍ତ୍ତମାନ କିଛିଦିନ ହେଲା ତାଙ୍କ ସହ ପରିବାର ଲୋକେ ଯୋଗାଯୋଗ କରିପାରୁନଥିବା ଅଭିଯୋଗ କରିଛନ୍ତି। ଏମିତିକି ସେ ନିଖୋଜ ଥିବା ସାଙ୍ଗରେ ଥିବା ଶ୍ରମିକ କହୁଥିବା ପରିବାର ଲୋକେ କହିଛନ୍ତି। ତାଙ୍କୁ ଉଦ୍ଧାର ପାଇଁ ପରିବାର ଲୋକେ ଜିଲ୍ଲା ଶ୍ରମ ବିଭାଗ ନିକଟରେ ନିବେଦନ କରିଛନ୍ତି। ସେପଟେ ଏନେଇ ନୋଟିସ୍ କରାଯାଇଥିବା ଗ୍ରାମୀଣ ଶ୍ରମ ଇନ୍ସପେକ୍ଟର କହିଛନ୍ତି।
କହିଲେ ନା ଆଜ୍ଞା, ପିଟା ମରା କରୁଛନ୍ ବୋଲି କହିଲେ। ତାପରେ ଶୁଣବାରୁ ପାଇଲି ଯେ ସୋମବାର ଦିନର ଘଟଣା ସେଇଟା 3 ଦିନ ହେଲାକେ ଆମର ଇନେ ଖବର ପାଇନୁ ଆଜ୍ଞା। କାଁ ବୋଲି ଖବର ପାଇନୁ, ସେ ଜମର ଭାଗିଗଲା, ସେ ଜମର ଭାଗିଗଲା ବୋଲିକରି ଖବର ପାଇନୁ ଆଜ୍ଞା।
କେନ ଗଲା ଯେ ଆଜ୍ଞା ହେଟା ମୁଇଁ କାଣା ଜାନ୍ମି, ମରିସେ ଗଲା କି ଠେସି ଦେଲେ ଯେ କାଣା ଜାନ୍ମି ଆଜ୍ଞା। କେତେ ଦିନ, 1-1.5 ମାସ ହେଲନ। ହଁ, ଗାଁର ସବୁ ଯୋଗାଯୋଗ ସବୁ ଆଛତ ଛୁମେ ଘର ଭାର ସବୁ ନେଇ ହେଇପାରବାର ଆଜ୍ଞା।
ସର୍ଦ୍ଦାର ତାଙ୍କୁ ଯେଉଁ ଜାଗାରେ ନେଇଛନ୍ତି ସେଇ ଜାଗା ତ ଜଣାପଡ଼ିନି, ମାନେ ଆଉ ସର୍ଦ୍ଦାରଙ୍କ ଉପରେ ଯେଉଁ ଇଲିଗାଲି ଡ୍ରାଫ୍ଟିଂ କରିଛନ୍ତି ତାଙ୍କୁ ଆମେ ସୋକଜ୍ ଗୋଟେ ଦେଇଛୁ ଏବଂ ତାଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଅଛୁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କେଞ୍ଝରିଆପାଲି ପଞ୍ଚାୟତରେ ବଢ଼ି ଚାଲିଛି ହାତୀ ଉପଦ୍ରବ। ପଞ୍ଚାୟତର ଅମାତପାଲି ଗାଁରେ ଜଙ୍ଗଲୀ ହାତୀ ଲୋକଙ୍କ ଖଳାରେ ପଶି ଧାନ ଖାଇବା ସହ ବ୍ୟାପକ ନଷ୍ଟ କରିଥିବା ଅଭିଯୋଗ ହୋଇଛି। କେବଳ ଧାନ ନୁହେଁ, ଲୋକେ କରିଥିବା ପରିବା ବାଡ଼ିରେ ପଶି ବ୍ୟାପକ ନଷ୍ଟ କରିବା ସହ ଟମାଟୋ ଖାଇଦେଇଥିବା ଚାଷୀ ଅଭିଯୋଗ କରିଛନ୍ତି। ରାତି ହେଲେ ଜଙ୍ଗଲରୁ ହାତୀ ଆସି ଏଭଳି କରୁଥିବା ନେଇ ଲୋକେ ବନ ବିଭାଗକୁ ଖବର ଦେଇଛନ୍ତି। ହେଲେ ବନ ବିଭାଗ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସେପଟେ କ୍ଷୟକ୍ଷତିର ଆକଳନ ପରେ ବନ ବିଭାଗର ନୀତି ମୁତାବକ ସମସ୍ତ କ୍ଷତିଗ୍ରସ୍ତଙ୍କୁ ସହାୟତା ଦିଆଯିବ ବୋଲି କହିଛନ୍ତି ସୁବର୍ଣ୍ଣପୁର ଡିଏଫ୍ଓ।
କାଲି ରାତି ହାତୀ ଆସେ ଆଜ୍ଞା, 10-11 ବଜେ ହେଇଥିବା ଏନ୍ତା ଆମେ ଆଜ୍ଞା ଘଣ୍ଟା ଦେଖିଛୁ ବୋଲେ ହାତୀ ଆସିକି ଲକା ବାଇଗଣ ପାତଲଘଣ୍ଟା ଖାଇଦେଇକି ଲିହି ବି କରୁଛି। ଫି ବର୍ଷ ଏନ୍ତା ଆସୁଛି ପନିପରିବା ଟାଇମ୍ରେ, ଧାନ ଚାଷ ଟାଇମ୍ରେ ଆସୁଛି ଆଜ୍ଞା। ସରକାର ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ କହିଲେ ବି ଶୁଣବାର୍ ନାହିଁ। ଏନ୍ତା ହେଇକିରି ଆଜ୍ଞା ଚଲୁଛୁ ଆମେ, ପନିପରିବା କ୍ଷତି ହେଉଛି ଆର୍ କହିଲେ ବି କେହି ସରକାର ଶୁଣବାର୍ ନାହିଁ।
ସରକାରଙ୍କର ଯାହା ଆମର ଆଇନ ସଙ୍ଗତ ଅଛି ବିଧି ବ୍ୟବସ୍ଥା ଭିତରେ, ଆମେ ତୁରନ୍ତ ତା'ର ତଦନ୍ତ କରି ପଦକ୍ଷେପ ନେଇ ତାଙ୍କୁ ଯେତିକି ଅନୁକମ୍ପାମୂଳକ ସହାୟତା ଦେବା କଥା ତାଙ୍କୁ ଆମେ ଯୋଗାଇ ଦେଉଛୁ ତୁରନ୍ତ, ଏବଂ ଗାଁ ଲୋକମାନଙ୍କୁ ମଧ୍ୟ ଇନ୍ସପାୟାର କରୁଛୁ କେମିତି ଏଥିରେ ବନ ବିଭାଗକୁ କୋଅପରେଟ୍ କରିବେ। କୋଅପରେଟ୍ କରିବା ସଙ୍ଗେ ସଙ୍ଗେ କିପରି ହାତୀକି ତା'ର ଠିକ୍ ଚଲାପଥରେ ଜଙ୍ଗଲ ଭିତରକୁ ଆମେ ଛାଡ଼ି।
ଗାଁରୁ ସହରକୁ ସଂଯୋଗ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚରେ ରାସ୍ତା ନିର୍ମାଣ କରୁଛନ୍ତି ସରକାର। ହେଲେ ସରକାରଙ୍କ ଅନୁଦାନ ସଠିକ୍ ଜାଗାରେ ବାଟବଣା ହେଉଥିବା ଅଭିଯୋଗ ହୋଇଛି। ସରକାରଙ୍କ ଘୋଷଣା ମୁତାବକ କାମ ହେଉନଥିବା ବିଭିନ୍ନ ସମୟରେ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାବୁପାଲିଠାରୁ ଲଛିପୁରକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଦେଖିଲେ ସରକାରଙ୍କ ଯୋଜନା ସ୍ପଷ୍ଟ ବାରି ହେଉଛି। ଖାଲଖମାରେ ପରିପୂର୍ଣ୍ଣ ରାସ୍ତା, ରାସ୍ତାର ଜାଗା ଜାଗାରେ ବଡ଼ ବଡ଼ ଗର୍ତ୍ତ। ରାସ୍ତାରେ ପଡ଼ିଥିବା ମେଟାଲ ଉଠି ଧୂଳି ଉଡ଼ିବାରୁ ଲୋକଙ୍କୁ ଗାଡ଼ି ଚଳାଚଳରେ ସମସ୍ୟା ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହଦା ପଞ୍ଚାୟତର ଲଛିପୁରରୁ ବାବୁପାଲି ଛକ ଯାଏଁ ଏଭଳି ଅବସ୍ଥା। ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଯାନବାହନ ଯିବା ଆସିବା କରୁଛି। ସୁବର୍ଣ୍ଣପୁର ସହିତ ବରଗଡ଼, ବୁର୍ଲା, ସମ୍ବଲପୁରକୁ ସଂଯୋଗ କରୁଛି ଏହି ରାସ୍ତା। ଏମିତିକି ପ୍ରତିଦିନ ଛାତ୍ରଛାତ୍ରୀ ମଧ୍ୟ ପାଠ ପଢ଼ିବାକୁ ଏହି ରାସ୍ତା ଦେଇ ହିଁ ଯାଆସ କରିଥାନ୍ତି। ହେଲେ ରାସ୍ତାର ଦୁରାବସ୍ଥା ଯୋଗୁଁ ପ୍ରତ୍ୟେକ ଦିନ ଛୋଟବଡ଼ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ହେଲେ ରାସ୍ତା ମରାମତି ନେଇ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଯାଆସ କରବାର ବହୁତ ଅସୁବିଧା ହଉଛେ। ଆର୍ ଇ ରାସ୍ତା ହଉଛେ ବଲାଙ୍ଗୀର ଖାରି କନେକ୍ସନ୍ ରହୁଛେ, ଇଆଡ଼େ ସମ୍ବଲପୁର ଖାରି ବୁର୍ଲା କନେକ୍ସନ୍ ରହୁଛେ। ହସ୍ପିଟାଲ ଯାଆସ କରବାର୍ ଲାଗି ବି ବାଟେ ବହୁତ ଗାଡ଼ି ଯାଉଛେ। ଇଥିର୍ ପ୍ରତି ଆଜ୍ଞା ରାସ୍ତାଘାଟ ପ୍ରତି ସମସ୍ତଙ୍କର ଯେହେତୁ ପ୍ରଶାସନ ଇଥିର୍ ପ୍ରତି ଧ୍ୟାନ ଦେବାର କଥା। ଇନର୍ ସମସ୍ତେ ଲୋକ ପ୍ରତିନିଧି ବି ଆଉ ପ୍ରଶାସନ ବି ରାସ୍ତାକେ ଦେଖିକିରି ସମସ୍ତେ ଦେଖିକିରି ଧ୍ୟାନ ଦେବାର କଥା।
ଏ ରାସ୍ତା ତି କାଣା ଆସିବେ ଆଜ୍ଞା, ଦେଖୁଛନ୍ତି ଯେନ୍ ଆଡ଼ିକି ଗଲେ ଗାଡ଼ ଖାଞ୍ଚ ହେଇଛେ ଆର୍ ବହୁତ ଦିନ ରାସ୍ତାଟା ବହୁତ ଅବସ୍ଥା ହେଇକିରି ପଡ଼ିଛେ। ଆର୍ ସରକାର ବି ଟିକେ ଟିକେ ଧ୍ୟାନ ବି ନାଇଁ ଦେବାର୍। ଆର୍ ଯେ ବହୁତ ଲୋକ ବହୁତ ଅସୁବିଧା ପାଉଛନ୍ ରାସ୍ତା ଆସବାର୍ ଲାଗି। ଆରୁ ସରକାର ତ ରାସ୍ତାର ବିକାଶ ଲାଖ ଲାଖ ଟଙ୍କା ଖର୍ଚ୍ଚ କରୁଛନ୍, କିନ୍ତୁ ଏ ବାବୁପାଲି ଛକନ ଲଛିପୁର ରାସ୍ତାକେ କେବେ ବି ଟିକେ କିଛି ବିକାଶ ନାଇଁ ହେଇପାରବାର୍ କେ।
ମୁଖ୍ୟ ରାସ୍ତା ସହିତ ସଂଯୋଗ ପାଇଁ ଅଙ୍ଗ ନଦୀ ଉପରେ ଏକ ପୋଲ ନିର୍ମାଣ କରାଯାଇଛି। ହେଲେ ପୋଲକୁ ସଂଯୋଗ କରୁଥିବା ରାସ୍ତା ଏବେ ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ିଛି। ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି ରାସ୍ତାକୁ ବିଭାଗ ଅବହେଳା କରୁଥିବା ଅଭିଯୋଗ ହୋଇଛି। ସମସ୍ୟା ନେଇ ବିଭାଗୀୟ ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଉପଜିଲ୍ଲାପାଳ ରାସ୍ତାର ମରାମତି ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି।
ରାସ୍ତା ତ ଏଇଟା ଦୀର୍ଘ ଦିନ ହେଲାନ, ସିଆଡ଼େ ଚଉଡ଼ା ରାସ୍ତା କରିଦେଇଛନ୍। ଆଉ ଇଟା କର୍ମୁ କର୍ମୁ ବୋଲୁଛନ୍, ଯେନ୍ ନେତାମାନଙ୍କୁ କହିଲେ ବି ଇତାରକେ କେହି ଧ୍ୟାନ ନାଇଁ ଦେବାର୍। ବ୍ରିଜଟେ ବଢ଼େଟା ଗୋଟେ ଏଠାନେ କରିଦେଇଛନ୍, ସିଆଡ଼େ ଚଉଡ଼ା ରାସ୍ତା ହେଇଛେ, ହେଲେ ଇନୁ ଇଆଡ଼କେ ଆର୍ ଯୋଗାଯୋଗ କିଛି ଠିକ୍ ଭାବେ ନାଇଁନ।
ସେଇଟା ଆମେ ଦେଖିବୁ ସେ ରୋଡ଼ଟା କାହାର। ଯଦି PWD road ଅଛି କହୁଛନ୍ତି ଆପଣ, PWD ଏକ୍ଜିକ୍ୟୁଟିଭକୁ ମୁଁ ଚିଠି ଲେଖିବି, ତୁରନ୍ତ ସେ ରୋଡ଼କୁ ମରାମତି କରିବି। ଠିକ୍ ଅଛି, ତାକୁ ଲେଖିବା, PWD ଚିଠି ଆମେ କରିବି, ଇନଷ୍ଟ୍ରକ୍ସନ୍ ଦେବୁ, ଜିଲ୍ଲାପାଳଙ୍କୁ ବି କହିବି।
ବିନିକାରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି। ଢେଙ୍କାନାଳର ଜଣେ ନାବାଳିକାକୁ ରାଜ୍ୟ ବାହାରେ ବିକ୍ରି ମାମଲାର ତନାଘନା ଆରମ୍ଭ କରିଛି ପୋଲିସ। ଏନେଇ ଶିଶୁ ମଙ୍ଗଳ କମିଟିର ଏତଲା ଆଧାରରେ ପୋଲିସ ଗନ୍ଦିଆ ଥାନାରେ ମାମଲା ରୁଜୁ କରିଛି। ଘଟଣାର ତଦନ୍ତ କରାଯିବା ସହ ନାବାଳିକାକୁ ଉଦ୍ଧାର କରିବାକୁ ପୋଲିସର ଏକ ଟିମ୍ ଗୋଆ ଯିବ ବୋଲି ଢେଙ୍କାନାଳ ଏସ୍ଡିପିଓ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବଙ୍କ ନିର୍ଦ୍ଦେଶରେ ଏକ ଟିମ୍ ନାବାଳିକାଙ୍କ ଘର ଦାମୋଦରନାଳୀ ଗାଁରେ ମଧ୍ୟ ତଦନ୍ତ କରିଛନ୍ତି। ନାବାଳିକାକୁ ବର୍ଷେ ତଳେ ବାହାର ରାଜ୍ୟରେ 50,000 ଟଙ୍କାରେ ବିକ୍ରି କରାଯାଇଥିବା ଜିଲ୍ଲା ଶିଶୁ ମଙ୍ଗଳ କମିଟି ପକ୍ଷରୁ ସୂଚନା ଦିଆଯାଇଥିଲା। ସେପଟେ ଏହି ଘଟଣାରେ ପୂର୍ବତନ ବିଧାୟକ ନବୀନ ନନ୍ଦ କହିଛନ୍ତି, ଢେଙ୍କାନାଳରେ ବାରମ୍ବାର ଏଭଳି ଘଟୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଉନାହିଁ।
ଗନ୍ଦିଆ ଏରିଆର ତା ଯାହାର ବାପା ତାଙ୍କର ଯେ ଦ୍ୱିତୀୟ ନମ୍ବର ଝିଅ, ସେ ତାଙ୍କ ସମ୍ପର୍କୀୟ ପାଖରେ ରହୁଥିଲା। ତାକୁ ସେ ଗୋଆର ଜଣେ ଲୋକକୁ ଦେଇଛନ୍ତି ହୋଟେଲରେ କାମ କରିବେ ବୋଲି। ସେ ସମ୍ବନ୍ଧରେ ଗନ୍ଦିଆ ଥାନାରେ କେସ୍ ହେଇଛି, ତଦନ୍ତ ଚାଲୁ ରହିଛି। ଆମର ଟିମ୍ ଫର୍ମ ହେଇଛି। ପିନ୍ ପଏଣ୍ଟେଡ଼ ଖବର ମିଳିଲା ପରେ ଆମ ଟିମ୍ ମୁଭ୍ କରିବ। ତ ରିପୋର୍ଟ ହେଇଛି, ତଦନ୍ତ ହେବ, ଡିଟେଲ ତଦନ୍ତ ହେବ। ଯାହା ଏଭିଡେନ୍ସ ଆସିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ।
ବର୍ତ୍ତମାନ ଆମେ ଇନକ୍ୱାରି କରୁଛୁ, ବର୍ତ୍ତମାନ ସେ ଛୁଆ କେମିତି ସେଠାରୁ ଆସିବ। ଆଉ ଇନକ୍ୱାରି କଲା ପରେ ଆମେ ୟାର ରିପୋର୍ଟ ଆମେ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ଦିଆଯିବ। ଖାଇବା ପାଇଁ ନଥିବାରୁ ସେମାନେ କହିଲେ ଆମେ ତାର ପାଠପଢ଼ା ଆଉ ଭରଣ ପୋଷଣ କେମିତି ଠିକ୍ସେ ହେଇପାରିବ, ସେଥିପାଇଁ ଆମେ ତାକୁ ସେ ଜାଗାକୁ ଛାଡ଼ିଛୁ ଭଲରେ ରହିବା ପାଇଁ।
ଆମେ ଯାହା ଲକ୍ଷ୍ୟ କରୁଛୁ, ପୋଲିସ ପ୍ରଶାସନ ପାଖରେ ସମୟ ନାହିଁ ଏସବୁ କାର୍ଯ୍ୟକ୍ରମକୁ ତାକୁ ଟେକଅପ୍ କରିବା ପାଇଁ। ତେଣୁ ଏହା ନିତ୍ୟାନ୍ତ ଦୁଃଖର ବିଷୟ। ତେଣୁ ମୁଁ ଭାବୁଛି, ଯେହେତୁ ଏଇଟା ଆମ ଅଞ୍ଚଳର, ମୋ ଗାଁ ପାଖର ଗୋଟେ ଘଟଣା, ଆଉ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ତାକୁ ଆମର ତାକୁ ବିହିତ ତାକୁ ଦୃଷ୍ଟି ଦେଇକି ତାକୁ କାର୍ଯ୍ୟକ୍ରମ କରିବେ, ପଦକ୍ଷେପ ଗ୍ରହଣ କରିବେ।
ଗଜପତି ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ଭିତରୁ ଖସଡ଼ା ଜଳପ୍ରପାତ ଅନ୍ୟତମ। ପର୍ଯ୍ୟଟନ ଋତୁ ଆସିଗଲେ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ଝରଣାର କୁଳୁକୁଳୁ ନାଦ ପର୍ଯ୍ୟଟକଙ୍କୁ ଖସଡ଼ା ଜଳପ୍ରପାତ ପ୍ରତି ବେଶ୍ ଆକୃଷ୍ଟ କରିପାରିଛି। ହେଲେ ଏଠାରେ ସେଭଳି ଆନୁଷଙ୍ଗିକ ସୁବିଧା ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
ଚାଲିଛି ବଣଭୋଜି ସାଙ୍ଗକୁ ନାଚ ଗୀତର ଆସର। କିଏ ଝରଣାର ଥଣ୍ଡା ପାଣିରେ ଗାଧୋଇବାର ମଜା ନେଉଛି ତ ଆଉ କିଏ ରୋଷେଇ କରିବାରେ ବ୍ୟସ୍ତ। ଏ ହେଉଛି ବଣ ଜଙ୍ଗଲ ପାହାଡ଼ ଘେରା ଖସଡ଼ା ଜଳପ୍ରପାତର ଦୃଶ୍ୟ। ମହେନ୍ଦ୍ର ତନୟା ନଦୀରୁ ବାହାରିଥିବା ରାମ ନଦୀର ପ୍ରଖର ଜଳ ଏଠାରେ ଜଳପ୍ରପାତରେ ପରିଣତ ହୋଇଛି। ପର୍ଯ୍ୟଟନ ଋତୁ ଆସିଲେ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ନିଜ ପରିବାର ଓ ବନ୍ଧୁଙ୍କ ସହ ଅବସର ବିନୋଦନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ହେଲେ ପର୍ଯ୍ୟଟକଙ୍କୁ ଖସଡ଼ା ଯିବାକୁ ହେଲେ ନାନା ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ରାସ୍ତା ଅଣଓସାରିଆ ଥିବାରୁ ଗାଡ଼ି ଯିବା ଆସିବାରେ ବାଧା ସୃଷ୍ଟି ହୋଇଥାଏ। ଏଥିସହ ଜଳପ୍ରପାତ ନିକଟରେ କୌଣସି ଗାଡ଼ି ପାର୍କିଂ ପାଇଁ ସୁବିଧା ନଥିବାରୁ ଲୋକେ ବହୁ ସମୟରେ ହଇରାଣ ହୋଇଥାନ୍ତି। ଏମିତିକି ପର୍ଯ୍ୟଟକଙ୍କ ପାଇଁ ପାଣିର ବ୍ୟବସ୍ଥା ନଥିବା ମଧ୍ୟ ଅଭିଯୋଗ ହୋଇଛି, ଯାହାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଖସଡ଼ା ଜଳପ୍ରପାତ ବହୁତ ବଢ଼ିଆ ଜାଗା।
ଆଉ ସବୁ ବଢ଼ିଆ ଲାଗୁଛି ଏଠି ଫିଷ୍ଟ କରିବାକୁ, ଆଉ ପର୍ଯ୍ୟଟକମାନଙ୍କର ବହୁତ ଆକୋମୋଡେସନ୍ ସବୁ ଭଲ ଅଛି, ଗାଧୋଇବାକୁ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଏତିକି ପ୍ରୋବ୍ଲେମ୍ ଅଛି ଯେ ଏଠି ଆକ୍ଚୁଆଲି ରାସ୍ତାଘାଟର ଟିକେ ପ୍ରୋବ୍ଲେମ୍ ଅଛି, ଆଉ ଶୌଚାଳୟର ପ୍ରୋବ୍ଲେମ୍ ଅଛି, ପିଇବା ପାଣିର ବି ଅସୁବିଧା ହେଉଛି, ଆଉ ଆମେ ରୋଷେଇ ବି କରିପାରୁନୁ, ବାହାରୁ ପାଣି ଆଣିବାକୁ ପଡ଼ୁଛି।
ଆମେ ରାସ୍ତାଘାଟ ଦେଇପାରୁନୁ, ଲୋକ ଆସିବା ପାଇଁକି ରାସ୍ତାଘାଟ ନାହିଁ କି ଭୋଜି କରିବା ପାଇଁ ଗୋଟେ କୌଣସି ପ୍ଲେସ୍ ନାହିଁ, ଭଲ ପ୍ଲେସ୍ ନାହିଁ, ବ୍ୟାରିକେଡ଼ ନାହିଁ। ସେଥିପାଇଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ କିଛି ଟୁରିଜମର ଡେଭଲପ୍ ପାଇଁ କିଛି କରୁ।
ଖସଡ଼ା ଜଳପ୍ରପାତର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ପ୍ରତିବର୍ଷ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ତେଣୁ ଏହାର ଉନ୍ନତିକରଣ ହେଲେ ଆହୁରି ପର୍ଯ୍ୟଟକ ଖସଡ଼ା ପ୍ରତି ଆକୃଷ୍ଟ ହେବେ ବୋଲି ପର୍ଯ୍ୟଟକ କହିଛନ୍ତି। ସେପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଗ୍ରାମ୍ୟ ଜଳଯୋଗାଣ ବିଭାଗ ସହ ସମନ୍ୱୟ ରଖି ତୁରନ୍ତ ଏହାର ବିକାଶ ଦିଗରେ ପଦକ୍ଷେପ ନିଆଯିବ ବୋଲି ବିଡିଓ କହିଛନ୍ତି।
ଯେମିତିକି ଆମ ଏରିଆ ଯେକୌଣସି ପର୍ଯ୍ୟଟନ ସ୍ଥଳୀ ହେଉ, ସରକାର ଟିକେ ଆମ ଓଡ଼ିଶା ଟୁରିଜିମକୁ ଟିକେ ଅଣଦେଖା କରୁଛନ୍ତି। ଟିକେ ଯଦି ଇଏ କରିବେ ତ ଆମ ଓଡ଼ିଶା ବହୁତ ଡେଭଲପ୍ ହେଇପାରିବ।
ଜିରାଙ୍ଗ ଟେମ୍ପଲ ଯେଉଁ ଅଛି ଏବଂ ଖସଡ଼ା ଜଳପ୍ରପାତ ଅଛି, ଏଠି ବହୁତ ପର୍ଯ୍ୟଟନ ସ୍ଥଳୀ ଭାବରେ ବିଖ୍ୟାତ ଅଛି। ଆକୁ ଆମେ ତୁରନ୍ତ inter departmental coordination, RD, PWD and RWSS and others departmental ସବୁ କରିକି, ଆମର ପଞ୍ଚାୟତ ସମିତିରେ ମଧ୍ୟ ପକେଇକି ଆକୁ ଆମେ ଯେମିତି ହଉ ଶୀଘ୍ର ତୁରନ୍ତ ବ୍ୟବସ୍ଥା କରିବୁ।
ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।
ପିପିଲି ଗଣଦୁଷ୍କର୍ମ ମାମଲାରେ ବିବାଦୀୟ ବୟାନ ଦେବା ପରେ ମନ୍ତ୍ରୀ ପଦରୁ ମହାରଥୀଙ୍କ ଇସ୍ତଫା ନେଇ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା? ଘଟଣାର ସିବିଆଇ ତଦନ୍ତ ପାଇଁ ମୃତ ଯୁବତୀଙ୍କ ପରିବାର ଓ ବିରୋଧୀ ଦାବି କରୁଛନ୍ତି। ଏହା ଯଥାର୍ଥ କି? ଏନେଇ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା ଆମର ସ୍ପେଶାଲ ସେଗମେଣ୍ଟ ବାଟେଘାଟରେ।
ଭାବରେ ପ୍ରଦୀପ ମହାରଥୀ ବହୁତ ପୂର୍ବରୁ ଇସ୍ତଫା ଦେବା କଥା, ଯେହେତୁ ପିପିଲି ଗଣହତ୍ୟା ଏକ ମାମୁଲି ଗଣହତ୍ୟା ନୁହେଁ, ପୁରା ସାରା ଓଡ଼ିଶାକୁ ଯେନ୍ଟାକି ଗୋଟେ ମାନେ ଜଣେ ନେତା ହେଇକିରି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କହିଯାଇଛି, ଯେନ୍ଟାକି ସେ ବହୁତ ଆଗରୁ ସରକାରରୁ ଯିବା କଥା, ସରକାର ତାହାକୁ ସସ୍ପେଣ୍ଡ କରିବା କଥା, ତାହାକୁ CBI ତଦନ୍ତ କରିବା କଥା, ଯେଉଁଦ୍ୱାରା ସେ କେସ୍ଟାକୁ ମାନେ ଚପେଇ ଦେବା ଲାଗି ବହୁତ ଚେଷ୍ଟା କରିକି ଲାଷ୍ଟରେ ଫିର୍ ବି ମାନେ ବଳାତ୍କାରୀମାନଙ୍କୁ ଛାଡ଼ି ଦିଆଗଲା, ଆଉ ସେ ଝିଅକୁ ନ୍ୟାୟ ନାଇଁ ମିଳିଲା।
ଏଇଟା ବହୁତ କମ୍ କାର୍ଯ୍ୟକ୍ରମ ହେଇଛି। ସେ ଇସ୍ତଫା ଦେଇଛନ୍, ବହୁତ ପୂର୍ବରୁ ଦେବା କଥା, ଯେହେତୁ ଗୋଟେ ରାଜନୈତିକ ପଞ୍ଚାୟତ ରାଜ ମିନିଷ୍ଟର ଥିଲେ ସେ, ତା ମାନେ ସପୋର୍ଟିଂ କରିବା ଦ୍ୱାରା ମାନେ ଯେଉଁମାନେ ଗଣଦୁଷ୍କର୍ମ କରିଥିଲେ, ମାନେ ହତ୍ୟା ପଛରେ ଦାୟୀ ଥିଲେ, ସେମାନଙ୍କୁ ମାନେ ଆଶ୍ରୟ ଦେବା ପରିପ୍ରେକ୍ଷୀରେ ମାନେ ପ୍ରଦୀପ ମହାରଥୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବା କଥା।
ଇସ୍ତଫା ଦେବାଟା ଠିକ୍ କଥା ଆଜ୍ଞା, କିନ୍ତୁ ଇସ୍ତଫା ଦେଇଦେଲେ ସବୁ ସମସ୍ୟାର ସମାଧାନ ହେବ ତାର ଗ୍ୟାରେଣ୍ଟି ନାହିଁ। ତ ବହୁତ ଆଗରୁ ଇସ୍ତଫା ଦେବା କଥା। ଏତେ ଦିନ ଯାଏ ଡେରି କାହିଁ? ଆମ ମୁଖ୍ୟମନ୍ତ୍ରୀ କାହିଁକି, ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁ ଡେରି କରିଛନ୍ତି, ସେ ବିଷୟରେ ବି ତଦନ୍ତ ହେବା କଥା। ପୁରା ଯଥାର୍ଥ, ନିହାତି ଭାବରେ ସେମାନେ ନ୍ୟାୟ ପାଇବା କଥା, ତାଙ୍କ ପରିବାର ଯେମିତି ହେଲେ ନ୍ୟାୟ ପାଇବା କଥା। ସେ ମୁଖ୍ୟମନ୍ତ୍ରୀ କି ଆମ ଯେଉଁ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ, ସେମାନେ ଇସ୍ତଫା ଦେଇଦେଲେ ସେମାନେ ନ୍ୟାୟ ପାଇପାରିବେନି।
ଯଥାର୍ଥଟା ହେଉଛି ଆଜ୍ଞା, କୌଣସି ତାହେଲେ ରାଜନୀତିର ଏଟା ମତଲବ କିଛି ନାହିଁ। ଯଦି ବି ପ୍ରଦୀପ ମହାରଥୀ ତାହେଲେ ଇସ୍ତଫା ଦେଲା, ସେଥିରେ ତା ମା ବାପର କିଛି ତାହେଲେ ସମାଧାନ ହୋଇନାଇପାରେ। ଯେହେତୁ ସେଟା ତାହେଲେ ଏ ଘଟଣାଟା ତାହେଲେ CBI କି କ୍ରାଇମବ୍ରାଞ୍ଚ ତଦନ୍ତ କଲା ଆକ୍ଚୁଆଲି ଭଲ। କି କୌଣସି ମନ୍ତ୍ରୀ ତାହେଲେ ଇସ୍ତଫା ଦେଇଦେବ କି ରାଜନୀତିରେ ପ୍ରେସର କରିବ, ଏସବୁ କିଛି ନାହିଁ। ଆକ୍ଚୁଆଲି ଯେଉଁଟା ଘଟଣା ହେଇଛି ସେଇ ଉପରେ ତଦନ୍ତ ହେବା କଥା।
ଆଜ୍ଞା, ଇସ୍ତଫା ଖାଲି ଦେଲେ ହେବନି, ୟାର CBI ତଦନ୍ତ ହେଇ ସେ ମା ତାର ପୀଡ଼ିତାଙ୍କ ମାଆଙ୍କୁ ନ୍ୟାୟ ମିଳୁ।
ଗତ କିଛି ଦିନ ହେବ ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ବରଗଡ଼ ଜିଲ୍ଲାରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୁଆଉଛନ୍ତି, ଲୋକେ ବ୍ୟାୟାମ କରି ଶୀତରୁ ରକ୍ଷା ପାଇବା ପାଇଁ ଚେଷ୍ଟା ବି କରୁଛନ୍ତି। ତେବେ ବରଗଡ଼ରେ କେମିତି ରହିଛି ଶୀତର ପ୍ରକୋପ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା।
ସାରା ରାଜ୍ୟରେ ଥଣ୍ଡା ଲାଗିଥିବା ବେଳେ ବରଗଡ଼ରେ ବି ଥଣ୍ଡା ବହୁତ ପଡ଼ୁଛି ଏବଂ ଆମେ ଏବେ ପହଞ୍ଚିଛୁ ଲେଙ୍ଗୁ ମିଶ୍ର ଷ୍ଟାଡିୟମରେ, ଯେଉଁଠିକି ଆସିଛନ୍ତି ଛାତ୍ରମାନେ ଅଛନ୍ତି, ଲୋକମାନେ ଅଛନ୍ତି, ନିଜର ଥଣ୍ଡାରୁ ରକ୍ଷା କରିବା ପାଇଁ ସେମାନେ ବ୍ୟାୟାମ କରୁଛନ୍ତି। ତାଙ୍କର ଭିତରେ କ'ଣ ରହିଛି ଥଣ୍ଡାକୁ ନେଇକି ଆସନ୍ତୁ ପଚାରିବା। ଆମ ସାଙ୍ଗରେ ଅଛନ୍ତି ବରଗଡ଼ବାସୀମାନେ ଅଛନ୍ତି। କେମିତି ଥଣ୍ଡାକୁ ଆପଣ ଅନୁଭବ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଏଇ ବର୍ଷଟା ବହୁତ ଥଣ୍ଡା ଧରିଛେ, ଯେନ୍ଟାକି ଛୁଆମାନଙ୍କୁ ବି ସ୍କୁଲକେ ଆମେ ଉଠାଲା ବେଳକୁ ବହୁତ ଅସୁବିଧା ହେଉଛି, ଛୁଆମାନେ ନାଇଁ ଉଠବାର୍। ଆମେମାନେ ବି ଯେନ୍ ମର୍ଣ୍ଣିଂ ୱାକ୍ କରୁଥିଲୁ, ମର୍ଣ୍ଣିଂ ୱାକ୍ ବନ୍ଦ କରିଦେଇଛୁ, ଯେନ୍ଟାକି ହାତ ଗୋଡ଼ ପୁରା କେକରେଇ ଯାଉଛି। ଯେତେ ତାମାନେ ଶୀତ ବସ୍ତ୍ର ପିନ୍ଧିଲେ ବି କାମ ନାଇଁ ଦେବାର୍, ବହୁତ ଥଣ୍ଡା ହେଉଛି।
ଆଉ ଜଣେ ଅଛନ୍ତି ଆପଣଙ୍କ ସହିତ, ପ୍ରତିକ୍ରିୟା ନେବା। କେମିତି ଲାଗୁଛି ଥଣ୍ଡା?
ଆଜ୍ଞା, ବାକି ବର୍ଷ ଅପେକ୍ଷା ତ ଏ ବର୍ଷ ବହୁତ ଥଣ୍ଡା ଲାଗୁଛି। ଆଉ ଆମେ ଯେନ୍ତାକି ସକାଳୁ 5:30 ବଜେ ଉଠିକରି ଷ୍ଟାଡ଼ିୟମ୍କେ ପଲେଇ ଆସୁ, କିନ୍ତୁ ଏ ଶୀତ ଲାଗି ଆମେ ଉଠି ନାଇଁ ପାରବାର୍ ଆଜ୍ଞା। 6:30 ହେଇଯାଉଛି ଆମକୁ ଉଠବାର୍ ଲାଗି, 6:45 ହେଇଯାଉଛି। ଆସିଲା ପରେ ବି ଇନ 2 ଘଣ୍ଟା 3 ଘଣ୍ଟା ଦୌଡ଼ିଲା ପରେ ବି ମାନେ ଥଣ୍ଡା ଅନୁଭୂତ ହେଉଛି। ମାନେ ରେକର୍ଡ ଭାଙ୍ଗିକିରି ଥଣ୍ଡା ଅଛି ଆଜ୍ଞା ଏ ବର୍ଷ।
ଆଉ ଜଣେ ଅଛନ୍ତି, କେମିତି ଲାଗୁଛି ଆପଣଙ୍କୁ ଥଣ୍ଡା?
ବହୁତ ହଉଛି ଆଜ୍ଞା, ଏ ବର୍ଷ ଥଣ୍ଡା ବେଶୀ ବଢ଼ିଛି ଏଥର। ସେ ବାହାରିବା ବି ନାଇଁ ହେବା ଭଟା ଆଡ଼କେ, ଆଉ ଛୁଆ ପିଲାମାନେ ସ୍କୁଲମାନଙ୍କୁ ବି ନେବାର ପ୍ରୋବ୍ଲେମ୍ ହଉଛେ।
ଆଉ ଝିଅମାନେ କିଛି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କେମିତି ସେମାନେ ଥଣ୍ଡାକୁ ଉପଭୋଗ କରୁଛନ୍ତି ଏବଂ କେମିତି ଥଣ୍ଡାରୁ ରକ୍ଷା ପାଉଛନ୍ତି। କ'ଣ କରୁଛନ୍ତି ଆପଣ ଥଣ୍ଡାରେ?
ଆର ବର୍ଷ ତ ଏତେ ଥଣ୍ଡା ନାଇଁ ହଉଥାଏ, ଏ ବର୍ଷ ବେଶୀ ଥଣ୍ଡା ହଉଛି। ଏଥିଲାଗି ଆମେ ଆର ବର୍ଷ 5 ବଜେନୁ ଉଠିକିନା ପଲେଇ ଆସୁଥିଲୁ। ଏ ବର୍ଷ କିନ୍ତୁ 7 ନାଇଁ ବାଜିଲେ ଘରୁ ନାଇଁ ଆସି ହେବା। ଆସିଲେ 2-3 ରାଉଣ୍ଡ ମାରିଲା ପରେ, ଏକ୍ସରସାଇଜ କଲା ପରେ ଆମର ଥଣ୍ଡା ଟିକେ କମୁଛି, ନହେଲେ ବହୁତ ଥଣ୍ଡା ଲାଗୁଛି।
କେନ୍ତା ଆପଣ ଥଣ୍ଡା ରକ୍ଷା ପାଉଛନ୍ତି? କାଣା କରୁଛନ୍ତି ଇନ ଆସିକି ଷ୍ଟାଡ଼ିୟମରେ?
ରନିଂ କଲେ ଟିକେ ଗରମ ଲାଗି ଭଲ ଲାଗୁଛି ଆଉ ଏକ୍ସରସାଇଜ କରିକିନା ଭଲ ଲାଗୁଛି।
ବିଭିନ୍ନ ପ୍ରକାର ଏକ୍ସରସାଇଜ୍ କରାହେଉଛି।
ଆପଣ କାଣା କରୁଛନ୍ତି ଆସିକି ସକାଳୁ?
ସାର୍, ରନ୍ କରୁଛେ, ବ୍ୟାୟାମ କରୁଛେ, ତେଣୁ ଟିକେ ଭଲ ଲାଗୁଛି।
କେବେ ଏନ୍ତା ଥଣ୍ଡା ପଡ଼ିଥିଲେ ଭାବୁଛନ୍ ଆପଣ?
ନାଇଁ ସାର୍, ଏଥର ବେଶୀ ହେଉଛି।
ଏ ଥଣ୍ଡାରେ କିଛି ଗୋଟେ କବି ଅଛନ୍ତି ଆମର ସାଙ୍ଗେ, ତାଙ୍କୁ ପଚାରିବା ଥଣ୍ଡାକୁ ନେଇକି ତାଙ୍କର ଭିତରେ କ'ଣ ରହିଛି, କ'ଣ କବିତା ସେମାନେ ଲେଖିଛନ୍ତି, କ'ଣ ତାଙ୍କର ଭିତରେ ଅଛି, କ'ଣ ଆପଣ ଥଣ୍ଡା ପ୍ରତି କହିବେ?
ଜାଡ଼ ଧରିଛେ ଶୀତର ସକାଲେ ଭାଙ୍ଗୁଛେ ପଞ୍ଜରା ହାଡ଼, କାଡ଼ ହେଲାନ ବଢ଼ଲା ବୟସକେ ପଡୁଛେ ଶୀତର ମାଡ଼। କନକନି ଶୀତେ ଦେହ ହଲ ହଲେ ହେମାଲ ହୋଏ ହାତ ପାତ, କନ୍ଥା ପଛରା ଉମେଇ ଅତରା ମନୁଷକେ ଦେଇଛେ ସାଥ। ସକାଲୁ ଲାଗେ ପାହା ଚଲାକର ଧାଡ଼ି, ଗୁଡ଼ୁମୁଡ଼ୁ ଉଡ଼ି ଚାଲି ଯାଉଛନ୍ କେତେ ଯୁଡ଼ି କେତେ ଗୁହୁଡ଼ି। କେତେ ଯେ ସୁନ୍ଦର ଓଷ ପଡ଼ିছে ଝାର ପତରାର ଫୁଲେ, ଦୁଲି ଖେଲୁଛନ୍ କାକର କୁହୁଡ଼ି ଧରତି ମାର କୁଲେ। ପ୍ରକୃତି ଆନିଛେ ଶୀତର ପସଲା ଋତୁ ବଦଲାର ଭିତରେ, ଜୀବ ଜଗତ ଲାଗି ସବୁଟା ହିତ ମାନମା ଆଦର ବ୍ୟବହାରେ।
ଥଣ୍ଡା ବଢ଼ି ଚାଲିଛି ବରଗଡ଼ରେ, ବହୁତ ଜୋର ଥଣ୍ଡା ଅଛି। 4-5 ଦିନ ହେଲାଣି ଥଣ୍ଡା ବେଶୀ ବଢ଼ିଛି ଏବଂ ଲୋକମାନେ ତାର ଥଣ୍ଡା ରଖିବା ପାଇଁ ବ୍ୟାୟାମ କରୁଛନ୍ତି। ଏମିତି କବିମାନେ ବି ବାଦ ପଡ଼ିନାହାନ୍ତି ଆଉ ସେମାନେ କବିତା ଲେଖୁଛନ୍ତି। ବରଗଡ଼ରୁ ଦୀପକ ଶର୍ମା, ଓଟିଭି।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରଘୁବାରୀ ଘାଟିଠାରେ ଯାତ୍ରୀବାହୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଗାଡ଼ି ଓଲଟି 8 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ପ୍ରଥମେ ଆମ୍ବଦଳା ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ 6 ଜଣ ଗୁରୁତରଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଲାଞ୍ଜିଗଡ଼ ବେଦାନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। ଅମ୍ବାଦଳା ସାପ୍ତାହିକ ହାଟରୁ ବ୍ୟବସାୟ ପାଇଁ ଯାଉଥିବା ବେଳେ ରଘୁବାରୀ ଘାଟିରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ସେପଟେ ଅନୁଗୁଳ ଜିଲ୍ଲା ଜରପଡ଼ା 55 ନମ୍ବର ଜାତୀୟ ରାଜପଥ ତୁକୁଡ଼ା ନିକଟରେ ମଧ୍ୟ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବସ୍ଟି ବୌଦ୍ଧରୁ ଅନୁଗୁଳ ଆସୁଥିବା ବେଳେ ତୁକୁଡ଼ା ନିକଟରେ ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଟ୍ରକ୍ ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।